ବାପା, ଆଜି ସମସ୍ତଙ୍କ ଆଗରେ ଯେତେବେଳେ କଥା ପଡ଼ିଛି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ମୁଁ କୋଉ ଜନ୍ମରେ କ'ଣ ପାପ କରିଥିଲି ଯେ ସବୁବେଳେ ସବୁ କଥାରେ ଆପଣ ମୋତେ ପିତୃସ୍ନେହରୁ ବଞ୍ଚିତ କରିଛନ୍ତି?
ଓହୋ ଲିସା, ଏଟା ଖାଇବା ସମୟ, ଖାଇବା ସମୟରେ ଏସବୁ କଥା କୁହାଯାଏନି। ତା ଛଡ଼ା କହିବା ଲୋକ ବଡ଼ ନୁହେଁ, ସହିବା ଲୋକ ବଡ଼।
ମୋତେ କହିବା ପାଇଁ ଦିଅ ମାମୁଁ।
ହଁ, କହୁଛୁ ଯଦି କହିଦେ। ଅବଶ୍ୟ କହିଲେ ମନଟା ହାଲକା ହେଇଯିବ। ଦେ, କହିଦେ।
ବାପା, ସତ୍ୟ ମଉସାଙ୍କ ଭାଷାରେ ମୁଁ ଆପଣଙ୍କର ନିଜ ଝିଅ ଆଉ ତୁଳସୀ ଆପଣଙ୍କ ଝିଅ ଭଳିଆ। କିନ୍ତୁ ସବୁବେଳେ ସବୁ କଥାରେ ଆପଣ ଓପନଲି ତୁଳସୀକୁ କାହିଁକି ସପୋର୍ଟ କରନ୍ତି? ଚନ୍ଦନ ଏତେ ଭୁଲ କଲା ପରେ ବି ଆପଣ କାହିଁକି ବ୍ଲାଇଣ୍ଡଲି ତାକୁ ସପୋର୍ଟ କରୁଛନ୍ତି? ଆପଣ ସବୁବେଳେ ମୋ ସହିତ ଏମିତି ବ୍ୟବହାର କାହିଁକି କରନ୍ତି, ଯେମିତି ଆପଣ ମୋତେ ଜମା ବି ଭଲ ପାଆନ୍ତିନି, ଯେମିତି ମୁଁ ଆପଣଙ୍କର ନିଜ ଝିଅ ନୁହେଁ? ବାପା, ଖରାପ ଭାବିବେନି, କିନ୍ତୁ ଅନେକ ସମୟରେ ମୋତେ ଲାଗେ ସିଏ ମୋ ସାବତ ମା ନୁହେଁ, ସିଏ ମୋ ନିଜ ମା। ଆଉ ବେଳେବେଳେ ମୋତେ ଏମିତି ଫିଲ୍ ହୁଏ ଯେ ଆପଣ ମୋ ନିଜ ବାପା ନୁହନ୍ତି, ମୋ ସାବତ ବାପା।
ବିକାଶ,
ଲିସା, ତୁ ଯାହା କହୁଛୁ ଭାବି ଚିନ୍ତି ବୁଝି ବିଚାରି କହୁଛୁ ନା ମନକୁ ଯାହା ଆସିଲା କହିଯାଉଛୁ? ମୁଁ ତୋର ବାପା ନୁହଁ, ସାବତ ବାପା। ବାह, ଗୁଡ୍, ଭେରି ଗୁଡ୍। ତୋ ମୁହଁରୁ ଏଇ ମିଠା କଥା ପଦେ ଶୁଣିବି ବୋଲି ତତେ ସ୍ନେହ ଆଦର ଦେଇ ମୁଁ ଏଡ଼ୁଟାରୁ ଏଡ଼ିଟାଏ କଲି। ଆଜି ମୋ ବାପ ଜୀବନ କୃତାର୍ଥ ହେଇଗଲା ରେ। ଭରପୁର ସନ୍ତାନ ସୁଖ ଆଜି ଭଗବାନ ମତେ ଦେଇଦେଲେ। ମୋ ପେଟ ପୁରିଗଲା, ମୋ ମନ ଭରିଗଲା, ମୋ ଆତ୍ମା ବି ଶାନ୍ତି ହେଇଗଲା। ମୋ ଭଳିଆ ବାପା ମାଙ୍କ ଉପରେ ଆଙ୍ଗୁଠି ଉଠେଇବା ଆଗରୁ 10 ଥର ଚିନ୍ତା କରିବୁ ଆଉ ମନେ ରଖିବୁ ଯେ ମୁଁ ନୁହଁ, ଏ ଦୁନିଆର ସବୁ ମା ବାପା ତାଙ୍କ ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ, ତାଙ୍କ ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ସେମାନେ ତାଙ୍କ ସନ୍ତାନର ଅନିଷ୍ଟ କେବେ ଭାବନ୍ତିନି, ଅମଙ୍ଗଳ କେବେ ଚିନ୍ତା କରନ୍ତିନି। ତୁ କହୁଛୁ ମୁଁ ତୋର ସାବତ ବାପା?
ହେଲା, ସେଇ କଥାକୁ ବାରମ୍ବାର କହି ତାକୁ କାହିଁକି ଏତେ କଷ୍ଟ ଦଉଛ ଆଉ ନିଜେ ବି କଷ୍ଟ ପାଉଛ?
ଧରା, ବସ୍। ତମର ଏ ଝିଅ ଲିସା ମରୀଚିକା ପଛରେ ଦିବା ସ୍ୱପ୍ନକୁ ବାସ୍ତବ ସତ୍ୟ ଭାବି ଯୋଉ ଭଳିଆ ଏ କୁହୁଡ଼ିରେ ପହରୁଛି, ତମେ ଦେଖିବ ସେ ଭବିଷ୍ୟତରେ ଦିନେ ଦିଗହରା ହେଇଯିବ। ଲିସା, ମୁଁ ତତେ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ। ତୁ ଯଦି ଭାବୁଛୁ ଚନ୍ଦନ ଆଉ ତୁଳସୀକୁ ଏକାଠି କରିବା ପାଇଁ ମୁଁ ତମମାନଙ୍କୁ ସାବତ ଆଖିରେ ଦେଖୁଛି, ତାହେଲେ ତୁ ଭୁଲ ଭାବୁଛୁ। ହଁ, ମୁଁ ସେମାନଙ୍କୁ ସମର୍ଥନ କରେ, କାହିଁକି ନା ସେଇଟା ହେଉଛି ନୀତି ଉଦ୍ଦିଷ୍ଟ। ସେମାନେ ଜଣେ ଅନ୍ୟ ଜଣଙ୍କ ପାଇଁ ଜନ୍ମ ହେଇଛନ୍ତି। ଆଉ ମୁଁ ଆଜି ନୁହଁ, ଆଜି କହୁଛି ଆଉ ସବୁଦିନ କହୁଥିବି, they are made for each other. ଯୋଉ କଥା ନା ତୁ ବୁଝୁଛୁ, ନା ଧରା ବୁଝିଛି, ନା ମୋର ସେ ସାଙ୍ଗ ଧନଞ୍ଜୟ ବୁଝିଛି। ଆରେ ତୁ ଏକଥା ବୁଝିପାରିନୁ ବୋଲି ତୁ ଚନ୍ଦନକୁ ଭୂତ ଭଳିଆ ତୋ ମୁଣ୍ଡ ଉପରେ ବସେଇଛୁ। ଆଉ ଯୋଉଦିନ ତୋ ମୁଣ୍ଡରୁ ଏ ଭୂତ ଓହ୍ଲେଇଯିବ, ସେଇଦିନ ତୁ ଗୋଟେ ନର୍ମାଲ ମଣିଷ ଭଳିଆ ବିହେଭ କରିବୁ। ଲିସା, ତୁ ସବୁଦିନ ଗୋଟେ ରଙ୍ଗ ଷ୍ଟାଣ୍ଡକୁ ନେଇ ବଞ୍ଚିଛୁ ଆଉ ବଞ୍ଚିବୁ ମଧ୍ୟ। କିନ୍ତୁ ଦୁଃଖ ଲାଗୁଛି ଏଇଥିପାଇଁ ଯେ ତୋର ଏ ରଙ୍ଗ ଷ୍ଟାଣ୍ଡକୁ ଆମ ଘରର କିଛି ଲୋକ ସପୋର୍ଟ କରୁଛନ୍ତି। କିନ୍ତୁ ମନେ ରଖ ଲିସା, ଏଥିରେ ତୁ ଯେତିକି କଷ୍ଟ ପାଉଛୁ, ଆମେମାନେ ବି ସେତିକି କଷ୍ଟ ପାଉଛୁ।
ଲିସା, ତୁ ବି ନା କ'ଣ ମୁଁ ବୁଝିପାରୁନି। ମୁଁ ତୋତେ ମନା କରୁଛି ଏମିତି କଥା କହନି, କିନ୍ତୁ କହିଦେଲୁ। ଶୁଣ, ତୁ ଗୋଟେ କାମ କର, ଏବେ ସାଙ୍ଗରେ ତୁଳା ଧରିକି ବୁଲ। ତୁ କହିଦେବୁ ଆଉ ଶୁଣିବା ପୂର୍ବରୁ କାନରେ ତୁଳା ଗେଞ୍ଜିଦେବୁ, ତତେ ଆଉ କିଛି ଶୁଭିବନି କି ତୁ ଆଉ ଟେନସନ୍ ହବୁନୁ କି କାନ୍ଦିବୁନୁ। ଚାଲ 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 ଚାଲ, ମୁଁ ଚାଲ ଚାଲ ଚାଲୁ ଚାଲ।
ତୋ ଅଗଣାର
ଅନେକ ସମୟରେ ମୋତେ ଲାଗେ ସିଏ ମୋ ସାବତ ମା ନୁହେଁ, ସିଏ ମୋ ନିଜ ମା। ଆଉ ବେଳେବେଳେ ମୋତେ ଏମିତି ଫିଲ୍ ହୁଏ ଯେ ଆପଣ ମୋ ନିଜ ବାପା ନୁହନ୍ତି, ମୋ ସାବତ ବାପା।
ବିକାଶ, ଏସବୁ କ'ଣ ଚାଲିଛି? ମୁଁ ଦେଖୁଛି ଆଜିକାଲି ତୁ କଥା କଥାକରେ ବିରକ୍ତ ହଉଛୁ, କଥା କଥାକରେ ଚିଡ଼ଚିଡ଼ି ହଉଛୁ। ତୁ ତ ଆଗରୁ ଜମା ଏମିତି ନଥିଲୁ, ଶାନ୍ତ ମନରେ ସବୁ ବୁଝାବୁଝି କରୁଥିଲୁ। ତୁ ଲିସା ଉପରେ ରାଗୁଛୁ ଯେ, ହେଲେ ସିଏ ପରା ଛୁଆଟା, ଭଲ ମନ୍ଦ ବିଚାର କରିବାର ବୁଦ୍ଧିସୁଦ୍ଧି କ'ଣ ତାର ଅଛି? କିନ୍ତୁ ତୁ ତ ଯଥେଷ୍ଟ ବଡ଼ ହେଇଛୁ, ଏତେ ବଡ଼ ବିଜନେସ୍ ସମ୍ଭାଳୁଛୁ, ଏତେ ବଡ଼ ପରିବାର ଦେଖାଚାହାଁ କରୁଛୁ, ଏଇ ଛୋଟିଆ କଥାଟା କେମିତି ତୁ ବୁଝିପାରିଲୁନି? ଲିସା ଚନ୍ଦନକୁ ଅନ୍ଧ ଭଳି ଭଲ ପାଏ, ବିଚାରୀ ଭଲ ପାଇଛି, କିନ୍ତୁ ତା ଭଲ ପାଇବା ସତ ହଉନି। ସେ ଯେତେବେଳେ ଯାହା ଚାହୁଁଛି ପାଇପାରୁନି, ସେଥିପାଇଁ ସେ ବିଦ୍ରୋହ କରୁଛି। କ୍ରୋଧରେ ଅବଶୋଷରେ ସେ ଖାଲି ଛଟପଟ ହଉଛି। ସେଥିପାଇଁ ସେ ବଡ଼ ସାନ ବିଚାର ନ କରି ପାଟିରୁ ଯାହା ବାହାରୁଛି ସେ କହିଦଉଛି।
ଯାହା କହିଲା ମାନେ? ତମେ ପରା ସେଇଠି ଥିଲ ମା। ମୁଁ ଆଉ କ'ଣ କହିବି? ମୁଁ କ'ଣ ତାର ସାବତ ବାପା?
ଏଇ ତ ଆଉ ହେଇରେ, ଏଇନେ ପରା ମୁଁ ତତେ ଏତେ ବୁଝେଇଲି, ତଥାପି ତୁ ସେଇ କଥାକୁ ଗଣ୍ଠି କରି କରି ବସିଛୁ। ବାପାରେ, ତତେ ମୁଁ ଆଉ କ'ଣ କହିବି? ତୁ ତ ଯଥେଷ୍ଟ ବଡ଼ ହେଇଯାଇଛୁ, ହେଲେ ମୁଁ ତତେ ଗୋଟିଏ କଥା କହୁଛି, ଦି ପ୍ରକାର ଭାଷା ଅଛି, ଗୋଟେ ହେଉଛି ମନର ଭାଷା, ଆଉ ଗୋଟେ ହେଉଛି କ୍ରୋଧର ଭାଷା। ଲିସା ଯାହା କହିଲା ସେଇଟା ହେଉଛି କ୍ରୋଧର ଭାଷା, ଆଉ କ୍ରୋଧର ଭାଷା ସତ ଭାଷା ନୁହେଁ। ବିକାଶ, ତୁ ଏସବୁଠୁ ନିଜକୁ ଦୂରେଇ ରଖ ବାପା। ତୋ ପାଇଁ ଭଗବାନ ଅଛନ୍ତି, ଆମେ ସମସ୍ତେ ଅଛୁ, ତୋର କିଛି ଅସୁବିଧା ହେବନି। ଧନଞ୍ଜୟର ହାର୍ଟ ପ୍ରୋବ୍ଲେମ ବାହାରିଛି, ଚନ୍ଦନଟା ବି ଘର ଛାଡ଼ିକିରି ଚାଲିଗଲା। ଏତେ ବଡ଼ ବିଜନେସ୍ ଦେଖାଚାହାଁ କରିବା ପାଇଁ ତୁ ଏକା, ଆଉ ତୁ ଯଦି ଏମିତି କଥା କଥାକରେ ରାଗିବୁ, ଟେନସନ୍ ନେଇ ଦେହ ଖରାପ କରିବୁ, ତାହେଲେ ଏ ବିଜନେସ୍ କଥା, ଘର କଥା କିଏ ବୁଝିବ? ତୁ ମୋତେ କଥା ଦେ, ତୁ ଆଉ କେବେ ପାଟିତୁଣ୍ଡ କରିବୁନି କି ରାଗିବୁନି, କଥା ଦେ।
ଠିକ ଅଛି।
ଚାଲ ଶୋଇବୁ, ଚାଲ। ତୁ ନ ଶୋଇଲେ ଆହୁରି ଚିନ୍ତା କରିବୁ। ଚାଲ ଶୋଇପଡ଼।
ମୁଁ ଶୋଇପଡ଼ିବି ମା।
ନା ନା ନା, ଶୋଇପଡ଼ିବି ନୁହେଁ, ତୁ ଚାଲିଲୁ, ଚାଲ ଶୋଇବୁ, ଚାଲ। ମୋ କଥା ମାନ, ମୋ ବାପାଟା ପରା, ଶୋଇପଡ଼, ଶୋ।
ହଁ, ଶୋଇବି ମୁଁ।
ତୁ ଶୋ।
ତୋ ଅଗଣାର ତୁଳସୀ ମୁଁ।
ଭାଣିଜୀ, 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 ମାଇ ଡିଅର ଭାଣିଜୀ, କ୍ରୋଧ is the super enemy of ମଣିଷ। ତୁ ଯେମିତି ରାଗିକି ତମତମ ହଉଛୁ, ତୁ ଯାହା ଡିସିସନ୍ ନେବୁ ସବୁ ରଙ୍ଗ ହେଇଯିବ। ନେ, ତୋ କ୍ରୋଧର ଲେବୁଲକୁ ଟିକେ ଡାଉନ୍ କରିଦେ, ନେ ପିଦେ। ରିଲାକ୍ସ ଭାଣିଜୀ।
Relax, relax. ଚନ୍ଦନ, ତୁଳସୀ ଆଉ ତୋ ଭିତରେ ଏଇ ଯେଉଁ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଚାଲିଛି, ଏଇଟା T20 ନୁହେଁ ଭାଣିଜି, ଏଇଟା 5 ଦିନିଆ ଟେଷ୍ଟ ଖେଳ। ଏ ଖେଳ ଏମିତି ଲମ୍ବା ଚାଲିବ। ଚନ୍ଦନ ଯାହା କରିବା କଥା କରୁ, ତୁଳସୀ ଯାହା କରିବା କଥା କରୁ, ଆମେ ଯାହା କରିବା କଥା କରିବା। ଆମେ ଅପେକ୍ଷା କରିବା ଆଉ ଠିକ୍ ଟାଇମ୍ରେ ଆମେ ଏମିତି ଗୁଗଲି ବଲ୍ ପକେଇବା ଯେ ଚନ୍ଦନ କ୍ଲିନ୍ ବୋଲ୍ଡ ହେଇ ତୋ ଆଗରେ ଆସି ସରେଣ୍ଡର କରିବ। ଭାଣିଜି, ରୋମ୍ ସହର ଗୋଟାଏ ରାତିରେ ତିଆରି ହେଇନଥିଲା। ନାଇଁ ଭାଣିଜି, ସବୁ କାମ ପାଇଁ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ।
ଧୈର୍ଯ୍ୟ ଧରିଛି ବୋଲି ମାମୁଁ ଏବେ ପର୍ଯ୍ୟନ୍ତ ସବୁ ଠିକଠାକ ଅଛି। ଲିସା ସାମନ୍ତରାୟ ଯଦି ଧୈର୍ଯ୍ୟ ଧରି ନଥାନ୍ତା କି ଲଗାମ ଛଡ଼ା ହେଇଯାଇଥାନ୍ତା, ତାହେଲେ ଏ ଘର ନୁହେଁ, ଏ ସହର ଜଳିଥାନ୍ତା।
ହାଉଲେ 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 ହାଉଲେ। ଶୁଣ, ତୁଳସୀ ତୋ ଲେବୁଲର ନୁହେଁ ଯେ ତୁ ତା ପାଇଁ ଏ ସହରକୁ ଜାଳିଦେବୁ। ଭାଣିଜି, ଆମେ ବୁଦ୍ଧିର ଖେଳ ଖେଳିବା, ବୁଦ୍ଧିର ଖେଳ। थोड़ा दिमाग का बत्ती जलाओ भांजी, दिमाग का बत्ती।
ତମେ ଠିକ କହିଛ ମାମୁଁ, ବୁଦ୍ଧିର ଖେଳ। ଡିଆସିଲି ଏଠି ମାରିଲେ ଯେମିତି ସେଠି ତୁଳସୀ ଜଳିବ।
ଥାଉ ଥାଉ ଥାଉ, ସେ ଥାଉ। ଆରେ ମା, ଆମକୁ ତ ସବୁ ବାଢ଼ି ଦେଲୁ, ଏଥର ତୁ ବ, ସାଙ୍ଗ ହେଇ ଖାଇବା।
ନାଇଁ ବାପା, ତମେମାନେ ଖାଇସାର, ମୁଁ ପରେ ଖାଇବି।
ମୋର ଦରକାର ନାହିଁ, ମୋ ପେଟ ପୁରିଗଲାଣି, ବାସ୍।
ବୁଝିଲୁ ମମତା, ଭାରି ଜିଦିଆ ଝିଅଟା, ଯାହା ବୁଝିଥିବ ସେଇଆ।
ହବନି କେମିତି? ପୁରା ତମ ଭଳିଆ ହେଇଛି ପୁରା। ଦି ଚାରି ଜଣ ଭାଇ ଭଉଣୀ ହେଇଥିଲେ ଏତେ ଜିଦିଆ ହେଇନଥାନ୍ତା। ଯେହେତୁ ଗୋଟିଏ ଗେଲ ବସରରେ ଜିଦିଆ ହେଇଯାଇଛି। ତୁଳସୀ, ଖାଇଦଉନୁ।
ନାଇଁ ପିଇସୀମା, ତମେମାନେ ଖାଇସାର, ମୁଁ ପରେ ଖାଇବି।